ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ଚର୍ଚ୍ଚାରେ ବିରାମ ଲଗାଇଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆଗୁଆ ନିର୍ବାଚନ ସହ ନାହିଁ ଇଭିଏମ୍ ଆସିବାର ଲିଙ୍କ। ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ଶୁକ୍ରବାର ସ୍ପଷ୍ଟୀକରଣ ଦେଇ କହିଛନ୍ତି, ଓଡ଼ିଶାକୁ ଇଭିଏମ୍ ଆସିବା ସହ ଆଗୁଆ ନିର୍ବାଚନର କୌଣସି ସମ୍ପର୍କ ନାହିଁ। ଏବେ ନୂଆ କରି ପ୍ରସ୍ତୁତ ହୋଇଥିବା ଇଭିଏମ୍କୁ ଓଡ଼ିଶା ସହ ବିଭିନ୍ନ ରାଜ୍ୟକୁ ପଠାଯାଉଛି, ଯାହାକି ଆଗାମୀ ନିର୍ବାଚନରେ ବ୍ୟବହାର କରାଯିବ। ତେବେ ଓଡ଼ିଶାକୁ ଇଭିଏମ୍ ଆସିବା ନେଇ ଗଣମାଧ୍ୟମ ଆଗୁଆ ନିର୍ବାଚନ ଚର୍ଚ୍ଚା ନ କରିବାକୁ କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ତେବେ ମଙ୍ଗଳବାର ଦିନ ପୁରୀରେ 8200ଟି ଇଭିଏମ୍ ପ୍ରଥମ ପର୍ଯ୍ୟାୟରେ ହାଇଦ୍ରାବାଦରୁ ଆସି ପହଞ୍ଚିଥିଲା। ସେ ସବୁ ଇଭିଏମ୍କୁ ପୁରୀ ୱେୟାର ହାଉସ୍ରେ ରଖାଯାଇଛି, ଯାହାକୁ ନେଇ ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋରେ ଧରିଥିଲା। ଅପରପକ୍ଷରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜିଲ୍ଲାଗୁଡ଼ିକୁ ମାରାଥନ ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଭେଟି ଦେଉଛନ୍ତି। ଠିକ୍ ଯେମିତି ନିର୍ବାଚନର କିଛି ମାସ ପୂର୍ବରୁ ବାତାବରଣ ସୃଷ୍ଟି ହୁଏ, ସେହିଭଳି ବାତାବରଣ ଏବେ ରାଜ୍ୟରେ ଅନୁଭୂତ ହେଉଛି। ତା ସହ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଗୁଆ ନିର୍ବାଚନ ହେବା ସଂକେତ ପରେ ଏହି ଚର୍ଚ୍ଚା ବଢ଼ିବାରେ ଲାଗିଥିଲା। ବିଜେଡି ଅନ୍ଦର ମହଲର ସୂଚନା ଅନୁସାରେ ଦଳ କାହାକୁ କେଉଁ ଜାଗାରୁ ପ୍ରାର୍ଥୀ କରିବ, ସେ ନେଇ ଏବେଠାରୁ ସର୍ଭେ ଆରମ୍ଭ କରିଦେଇଛି। ଏପରିକି ପ୍ରତିଷ୍ଠା ଦିବସରୁ ଦଳ ଆଗାମୀ ନିର୍ବାଚନର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିପୁଳ ବିଜୟ ଯୋଗୁଁ ଉତ୍ସାହିତ ଅଛି ବିଜେଡି। ସାଧାରଣ ନିର୍ବାଚନରେ ମୋଦିଙ୍କ ହାୱା ବଡ଼ ଫ୍ୟାକ୍ଟର ହୋଇଥିବାରୁ ଆଗୁଆ ନିର୍ବାଚନ ବିଜେଡିକୁ ଲାଭ ଦେଇପାରେ। ବିରୋଧୀଙ୍କ ଅପେକ୍ଷା ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ବେଶ୍ ଆଗରେ ରହିଥିବାରୁ ଏହି ସବୁ ଫ୍ୟାକ୍ଟର ଆଗୁଆ ନିର୍ବାଚନକୁ ଖୋରାକ ଯୋଗାଉଛି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।